ତେଣୁ ଆଜ୍ଞା, ଆମର ଯେତେବେଳେ ଇଂରେଜ ପିରିୟଡ଼ରେ ଯେଉଁ 13ଟା ଜାତି ଥିଲା, 13ଟା ଜାତିରୁ ଆଜ୍ଞା ଆମେ ତ ଆଦିବାସୀ ଜାତିରେ ଥିଲୁ। ତେଣୁ ଆଦିବାସୀ ଜାତିରେ ଯଦି ଥିଲୁ, ଆମକୁ ଆଜ୍ଞା ବର୍ତ୍ତମାନ ଜେନେରାଲ କରିଦେଇକି ଆମର କୌଣସି ବେନିଫିଟ୍ ଆମ ଛୁଆମାନେ ପାଇପାରୁନାହାନ୍ତି କି ଆମେ ପାଇପାରୁନୁ, ପାଠ ପଢ଼ି ପାରୁନାହାନ୍ତି କି ଚାକିରି ପାଇପାରୁନାହାନ୍ତି କି କିଛି ପାଉନାହାନ୍ତି। ତେଣୁ ଆମେ ବର୍ତ୍ତମାନ ପୁଣି ସରକାରକୁ ଦାବି କରିଛୁ ଯେ ଆମେ ଯେଉଁ ଜାତି ଥିଲୁ, ଆମକୁ ଆପଣମାନେ ସେ ଜାତିଟା ଫେରାଇ ଦିଅନ୍ତୁ। ତେଣୁ ଆମେ ଜନଜାତି ସେଥିରେ ରହିବୁ, ଆଉ ଯଦି ନଦେଲେ ଆମେ ରାଜରାସ୍ତାରେ ଛିଡ଼ା ହେବୁ, ଆନ୍ଦୋଳନ କରିବୁ। ତେଣୁ ଆଜ୍ଞା ସବୁ ପାଇଁ ପ୍ରସ୍ତୁତ ହେଇକି ଆମେ ଅଛୁ ଯେପର୍ଯ୍ୟନ୍ତ ଆଜ୍ଞା ଇଏ ହେବ ଆମେ।
ଆଜି ଯେଉଁ ଆନ୍ଦୋଳନ କରିଥିଲେ, କେଉଁଠି ଆନ୍ଦୋଳନ କରିଥିଲେ?
ଆଜ୍ଞା ଟମକା ଷ୍ଟେସନ, ଯେଉଁଟା ରେଲୱେ ଷ୍ଟେସନ, ଆମର ଟମକା ଷ୍ଟେସନରେ ଆଜ୍ଞା ଆନ୍ଦୋଳନ କରିଥିଲୁ। ଆଜ୍ଞା ସବୁଥିରେ ଆମେ ବଞ୍ଚିତ ସରକାର କତିରୁ ହେଇଯାଇଛୁ। ଦେଖନ୍ତୁ, ଆମର ଯେତିକି ଜମିବାଡ଼ି ଅଛି ଏ ଅଞ୍ଚଳରେ ଆଜ୍ଞା, ଫରେଷ୍ଟ ବ୍ଲକ, ଆମର ଜମିର ପଟାପତ୍ର କିଛି ନାହିଁ। ପିଲାଟେ ଆଜ୍ଞା କେଉଁଠି ଆଡ଼ମିସନ୍ଟା କରିବ, ଆମେ ତାର ଆଜ୍ଞା ସାର୍ଟିଫିକେଟ୍ ବାହାର କଲା ବେଳକୁ ଆଜ୍ଞା ବାର୍ଥ ସାର୍ଟିଫିକେଟ୍ ବାହାର କରିପାରିବୁନି କି ଆଜ୍ଞା ଲିଗାଲ୍ ହେୟାର ବାହାର କରିପାରିବୁନି। ତାହେଲେ ସେ ପାଠ କେମିତି ପଢ଼ିବ? ତେଣୁ ଘରଟିଏ ଖଣ୍ଡେ ପଟା ନାହିଁ ଆମମାନଙ୍କୁ। ଆଉ ଘର ଆଉ ଦାବିପତ୍ର ଆଜ୍ଞା ଆମେ ତହସିଲଦାର ମ୍ୟାଡ଼ାମକୁ ଦେଲୁ।
ଏନେ ଦାବିପତ୍ର କାହାକୁ ଦେଲେ?
ତେଣୁ ତହସିଲଦାର ମ୍ୟାଡ଼ାମକୁ ଦେଲୁ, ତହସିଲଦାର ମ୍ୟାଡ଼ାମ କହିଲେ ଠିକ୍ ଅଛି, ଆପଣମାନଙ୍କ ଦାବି ମୁଁ ରଖିଲି, ମୁଁ ଉପର ଲୋକକୁ ଜଣାଇବି ଆଉ ଆପଣମାନଙ୍କୁ ବି ଜଣାଇବି। ଆଉ ଯଦି ଆଜ୍ଞା ଆପଣମାନେ ତାଙ୍କୁ ଦିଆଗଲା, ଯେ ସେ ନ ବୁଝନ୍ତି ନ କରନ୍ତି, ପୁଣି ଆମେ ଆଜ୍ଞା ରାଜରାସ୍ତାରେ ଛିଡ଼ା ହେବୁ। ଆଜି 2000 ଲୋକ ଆସିଛନ୍ତି, ଆମେ 5000 ଲୋକ ଛିଡ଼ା କରିବୁ ଆଉ ସବୁ ଜାମ କରିବୁ।
ଯେତେବେଳେ ଇଂରେଜ ସରକାର ଥିଲା, ସେତେବେଳେ ଆମ ଜାତି ଥିଲା ST, ଏସ୍ଟିରେ ପରିଣତ ହେଲୁ। କେତେ ଏମିତି ବି ମୁଁ ବି ପଢ଼ୁଥିଲି ସେତେବେଳେ, ପ୍ରଥମ ଦ୍ୱିତୀୟ କ୍ଲାସ୍ ମୋ ଡ୍ରେସ୍ ପତ୍ର ପାଇଥିଲୁ। ତାପରେ ଅଚାନକ ମାନେ ବନ୍ଦ କରିଦେଲେ। ଏ ସମୟଟା କାହାର ଥିଲା ନା କଂଗ୍ରେସ ସମୟ। ତ ସେଇ ସମୟରେ ତ 13ଟା ଜାତିକୁ ଆମର ଇଂରେଜ ସରକାର ରେକମେଣ୍ଡ କରିକି ଯାଇଥିଲା ଯେ ଏଇମାନେ ଆଦିମବାସୀ। କିନ୍ତୁ 13ଟା ଜାତିରୁ 12ଟାକୁ ସେଠି ସାମିଲ କରାଗଲା, ଆମ ଜାତିଟାକୁ ସେମାନେ ବାଇକଟ୍ କରିଦେଲେ। ଏଟା କେବଳ ରାଜନୀତି ପ୍ରେସର। ଯଦିଓ ତାପରେ ଆମର କୁଡ଼ମୀ ସମାଜର ବହୁତ ବଡ଼ ବଡ଼ ବୁଦ୍ଧିମାନ ବୁଦ୍ଧିଜୀବୀ ସବୁ ହେଲେ, ସେମାନେ ତାଙ୍କର ପ୍ରେଷ୍ଟିଜକୁ ହାମ୍ପାର କଲା, ସେମାନେ ଉଲ୍ଟା କାମ କରିଦେଲେ, ଯାହାଫଳରେ ଆଜି ଆମେ ଗରିବ ଦୁଃଖୀ ସବୁ ହନ୍ତସନ୍ତ ହେଉଛୁ ଆମ କୁଡ଼ମୀ ସମାଜ। ଦ୍ୱିତୀୟ କଥା ହେଲା, ଆମର ଭାଷା, ଆମର ଜାତି ହେଲା କୁଡ଼ମୀ, ଭାଷା ହେଲା ଆମର କୁଡ଼ମାଲି। କୁଡ଼ମାଲି ଲାଙ୍ଗୁଏଜରେ, କୁଡ଼ମାଲି ଭାଷାଟାକୁ ସମ୍ବିଧାନିକରେ ଅଷ୍ଟମ ପରିଚ୍ଛେଦରେ ତାକୁ ସାମିଲ କରାଯାଉ। ଦ୍ୱିତୀୟ ହେଲା, ଆମର କୁଡ଼ମୀ ଲାଙ୍ଗୁଏଜଟା, କୁଡ଼ମୀ ଭାଷାଟାକୁ ଏଜୁକେସନରେ ଅପ୍ ଟୁ MA ପର୍ଯ୍ୟନ୍ତ ଲାଗୁ କରାଯାଉ ଏବଂ ଆମର ଭାଷା ହିସାବରେ ଆମର କୁଡ଼ମୀ ସମାଜର ମାଷ୍ଟରଙ୍କୁ ପ୍ରତ୍ୟେକ ଯେଉଁଠି ଆନ୍ତର୍ଜାତିକ ଷ୍ଟୁଡେଣ୍ଟ ଅଛନ୍ତି, ସେଇଠି ଆମର ଜାତିର ମାନେ ଭାଷାଗତ ଯେଉଁ ଅଛି ଲାଙ୍ଗୁଏଜ ଟିଚର, ତାହା ବି ରଖାଯାଉ।
ଯଦି ଦାବି ପୂରଣ ନ ହୁଏ ଆଗାମୀ ଦିନରେ?
ଯଦି ଦାବି ନ ହୁଏ, ଏ ଦାବି ଆଗକୁ ଆଗକୁ ଆହୁରି ବହୁତ ଚାଲିବ ଆଉ ନିଶ୍ଚୟ ହେବ ଆଉ ହେଇକି ରଖିବ। ଯଦି ଏଠି ନହେଲା, ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ।
ଦେଖନ୍ତୁ, ଆଜି ଯେଉଁ ଗଣଧାରଣା ଦିଆହେଇଛି, ଆମର କୁଡ଼ୁମି ଜାତିର ଆମର ଦାବିକୁ ନେଇକି ଆଜି ଆନ୍ଦୋଳନ କରାଯାଇଛି। ନ୍ୟାଯ୍ୟ ଦାବିକୁ ଆମେ ସରକାରଙ୍କୁ ଜଣାଇବାକୁ ଆଜି ଦାବି କରୁଛୁ, ଆନ୍ଦୋଳନ କରୁଛୁ।
କେତେ ସଂଖ୍ୟା ଲୋକ ଆସିଥିଲେ, କ'ଣ କ'ଣ ଆଜି?
ଲୋକ ବହୁ ସଂଖ୍ୟାରେ ଆସିଛନ୍ତି, ଏ ତ ପ୍ରଥମ, ଆହୁରି ମଧ୍ୟ ଲୋକ ଆସୁଛନ୍ତି। ଆମର ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଅଛି। ଆମେ ମିନିମମ୍ 2000 ଲୋକ ଆମେ ଆଜି ଏକାଠି ହେବୁ ଏଠାରେ ଏବଂ ସରକାରଙ୍କୁ ଅବଗତ କରିବୁ ଆମର ଦାବି।
କ'ଣ କ'ଣ ଦାବି ସବୁ ରହିଛି?
ଦାବି ଦେଖନ୍ତୁ, 1971 ମସିହା ଜନଗଣନା ଅନୁସାରେ ଆମର କୁଡ଼ୁମି ସମ୍ପ୍ରଦାୟ ST ତାଲିକାର ଅନ୍ତର୍ଭୁକ୍ତ ଥିଲା, ଯେଉଁଟା ଆଦିମ ଜନଜାତି। ତାପରେ ଯେତେବେଳେ 1931 ମସିହା ଜନଗଣନା ଅନୁସାରେ ଆମ କୁଡ଼ୁମି ଜାତିକୁ ST ତାଲିକାରୁ ବାଦ କରାଯାଇଛି। କାହିଁକି ବାଦ କରାଯାଇଛି, ତାକୁ ଆମେ ସରକାରକୁ ଜଣାଇବାକୁ ଅନୁରୋଧ କରୁଛୁ। ନଚେତ୍ ସରକାର ଆମକୁ ପୁନର୍ବାର ଏସ୍ଟିରେ ସାମିଲ କରିବାକୁ ଆମେ ଦାବି କରୁଛୁ ଏବଂ ଏ ଆନ୍ଦୋଳନ ଜାରି ରଖିଛୁ।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ?
ଏ ତ ନିଶ୍ଚିତ ଭାବରେ ଯଦି ଆଗାମୀ ଦିନରେ ସରକାର ଆମ ଦାବିକୁ ନ ମାନନ୍ତି, ତେବେ ଆମେ ଶାନ୍ତି ଶୃଙ୍ଖଳାରେ ଆମେ ଯେଉଁ ଆନ୍ଦୋଳନ କରୁଛୁ, ଏହାର ଦୃଢ଼ ଜବାବ ଦିବ। ଦରକାର ପଡ଼ିଲେ ରାଜରାସ୍ତା ମଧ୍ୟ ଅବରୋଧ କରାଯିବ, ରାଜରାସ୍ତାରେ ମଧ୍ୟ ନିଆଁ ଜଳିବ। ଆମ ଦାବି ପାଇଁ, ଆମ ହକ୍ ପାଇଁ ଆମେ ଲଢ଼େଇ ଜାରି ରଖିବୁ ଆଗାମୀ ଦିନରେ।
ଆଜି ଗଣଧାରଣା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ତାଙ୍କର ଏଇ ଗଣଧାରଣା ଅଛି। ମୁଁ ମାଜିଷ୍ଟ୍ରେଟ୍ ହିସାବରେ ଏଠି ଆସିଛି। ଆଇଆଇସିଙ୍କ ଠାରୁ ଯାହା ବୁଝୁଥିଲି, ତାଙ୍କର ରହିଛି ମାନେ ପ୍ରମୁଖ ତାଙ୍କର ଧାରଣା ରହିଛି କି ଯେ ତାଙ୍କର କୁଡ଼ୁମି ସମାଜକୁ ସେମାନେ ST କମ୍ୟୁନିଟିରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି। ଗଣଧାରଣାଟା ଆପଣ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଚାଲିଛି। ସନ୍ଧ୍ୟା 5 ଯାଏ, 6 ପର୍ଯ୍ୟନ୍ତ ହେବ ବୋଲି ଯାହା ଜଣାପଡ଼ୁଛି।
କେତେ ପ୍ଲାଟୁନ୍ ପୋଲିସ କ'ଣ ଅଛନ୍ତି?
ପ୍ଲାଟୁନ୍ ଯାହା ବୁଝୁଥିଲି, ଦୁଇ ଫୋର୍ସ ପ୍ଲାଟୁନ୍ ଫୋର୍ସ ଆସିଛନ୍ତି।
ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି?
ହଁ, ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।